କଥା ହେଲା।
ଆଲିଗେସନ୍ କାହିଁକି ହେଲା, କ'ଣ ପାଇଁ ହେଲା, ଏଟା ସମସ୍ତ ଇଣ୍ଡଷ୍ଟ୍ରି ଜାଣିଛି। କାରଣ ଜଣେ ଲୋକ କେବଳ କଥା କହିକିଣି କ'ଣ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେବ? ମନୋଜ ମିଶ୍ର କିଏ? ଦୀର୍ଘ 40 ବର୍ଷ ହେଲା ମୁଁ ଏ ଲାଇନ୍ରେ କାମ କରୁଛି। ମୁଁ ଆଜି ପର୍ଯ୍ୟନ୍ତ ମନୋଜ ମିଶ୍ର କିଭଳିଆ ଆର୍ଟିଷ୍ଟ ମୁଁ ଜାଣିପାରିନି। ତାର କୌଣସି ଫିଲ୍ମ ମଧ୍ୟ ସକ୍ସେସ୍ ହେବାର ମୁଁ ଦେଖିନି କି ଜାଣିନି ମଧ୍ୟ। ଠିକ୍ ଅଛି, ମନୋଜ ମିଶ୍ର ଜଣେ ଭଲ ଆର୍ଟିଷ୍ଟ, ଭଲ କଳାକାର ହେଇପାରନ୍ତି, କିନ୍ତୁ ସିଏ ଯେ ସର୍ବଜ୍ଞ, ସିଏ ସବୁ ଶିକ୍ଷା ଦେଇପାରିବେ, ସିଏ ଡାଇରେକ୍ସନ୍ ଦେଇ କାହାକୁ କୁହାଯାଏ ତାକୁ ଶିଖେଇବେ, କେମିତି କମ୍ପୋଜ୍ ହେବ ଶିଖେଇବେ, କେମିତି ଅଭିନୟ ହେବ ଶିଖେଇବେ, କେମିତି ସବୁକିଛି ସବୁ ସେ ଜାଣିଛନ୍ତି, କେମିତି ମ୍ୟୁଜିକ୍ ହେବ ଜାଣିଛନ୍ତି, କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେବ ସେ ବୁଝିବେ, ସବୁ କ୍ଷେତ୍ରରେ ତାଙ୍କର ବହୁତ ନଲେଜ୍।
ଯଦି
ତେଣୁ କୁହନ୍ତୁ, ଯଦି ସେ ସବୁ ଜାଣିଛନ୍ତି, ସେ ନିଜେ ନିଜେ ଗୋଟେ ଭଲ ଫିଲ୍ମ କରି ମାର୍କେଟରେ ଶୋ କରିବା ଦରକାର। ନିଜକୁ ଶୋ କରାନ୍ତୁ ଯେ ମୁଁ ଜଣେ ସକ୍ସେସଫୁଲ୍ ମ୍ୟାନ୍।
ତାଙ୍କ କଥାରେ, ତାଙ୍କ ଲେଖାରେ ଏତେ ଇମ୍ପାକ୍ଟ ରହୁଛି?
ତାଙ୍କ ଲେଖାରେ ଏତେ ଇମ୍ପାକ୍ଟ ରହୁନି ଆଜ୍ଞା। ପ୍ରତିଟି କଥାରେ
ତାହେଲେ ଥାନାକୁ କାହିଁ ଆସିଛନ୍ତି?
ୟୁଟ୍ୟୁବର ମାନେ ଯଦି ସେମାନଙ୍କ କଥାକୁ ଯାହା ବି ଛାଡ଼ୁଛନ୍ତି, ମାର୍କେଟକୁ ଆସୁଛି, ଯାହା ପବ୍ଲିକ୍ ଦେଖୁଛନ୍ତି, ପବ୍ଲିକ୍ କ'ଣ ବୁଝିବେ? ପବ୍ଲିକ୍ କ'ଣ ସମସ୍ତଙ୍କୁ ଚିହ୍ନିଛନ୍ତି?
ଅସୁବିଧା କେଉଁଠି ହେଉଛି?
ଅସୁବିଧାଟା କ'ଣ ହେଉଛି, ଆପଣ ଇଣ୍ଡଷ୍ଟ୍ରିଟାକୁ ଦେଖନ୍ତୁ, ଇଣ୍ଡଷ୍ଟ୍ରିଟା ବର୍ବାଦ ହେଇଯାଉଛି। ଜଣେ ଲୋକ ଯଦି ସବୁବେଳେ ମୋ ବିଷୟରେ କହିଲା, ତାହେଲେ ଲୋକ କ'ଣ କହିବେ? କହିବେ ହରିଶ ଖରାପ ଲୋକ।
ଆଚ୍ଛା, ଠିକ୍ ଅଛି।
ତେଣୁ ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇବା ପାଇଁ ହେଲେ ତାଙ୍କୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ, ତାଙ୍କ ଭାଷାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମକୁ ବି କଣ୍ଟ୍ରୋଲ। ଆମେ ତ ଚାହୁଁଛୁ ସମସ୍ତେ ଏକାଠି ହଉ, ଆମେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ଚାହୁଁଛୁ। କିନ୍ତୁ ଜଣେ ଲୋକ ଯଦି ନିଜ ଇଚ୍ଛା ଅନୁସାରେ କହି ଚାଲିବ କେବଳ ଇଣ୍ଡଷ୍ଟ୍ରି ବିରୁଦ୍ଧରେ, ଇଣ୍ଡଷ୍ଟ୍ରି ଡେଭଲପ୍ କେମିତି କରିବ?
ଠିକ୍ ଅଛି, thank. Allegation କ'ଣ ଅଛି ଏବଂ ଆଜି ଆପଣଙ୍କ କାହିଁକି ସାଇବର ଥାନାକୁ ଆସିଲେ?
ନାଇଁ, ସାଇବର ଥାନାକୁ ଓଡ଼ିଆ ଫିଲ୍ମ ଆଣ୍ଡ ଟେଲିଭିଜନ ଡାଇରେକ୍ଟର ଆସୋସିଏସନ ତରଫରୁ ଆମେ ଆସୁଛୁ କି ଇଏ ବହୁତ ଜିନିଷ ବହୁତ ଦିନ ହେଇଗଲାଣି। ଆମ ଇଣ୍ଡଷ୍ଟ୍ରି ସୁପର ସାଇକ୍ଲୋନ୍ ପରେ ଆମର ଯେଉଁ ସିନେମା ସଂଖ୍ୟା ଥିଲା, ସେ ହଲ୍ ସଂଖ୍ୟା ସବୁ କମି ଯାଇଥିଲା। ତେବେ ଇଏ କରୋନା ପରେ ଯାହା ଟିକେ ଆମର ଇଣ୍ଡଷ୍ଟ୍ରି ସର୍ଭାଇଭ୍ କରିବା ପାଇଁ ଚେଷ୍ଟା ଚଲାଇଥିଲୁ ଏବଂ ସକ୍ସେସ୍ କିଛି ମାଧ୍ୟମରେ ଆମେ ହେଇଛୁ। ତାପରେ ମନୋଜ ମିଶ୍ର ନାମକ ଯେଉଁ ବ୍ୟକ୍ତି ଜଣ କି ଆମ ଇଣ୍ଡଷ୍ଟ୍ରିର ଲୋକ ସେ ଥିଲେ, ସେ ଗୋଟେ ଖଳନାୟକ। ସେ ସିନେମାରେ ଖଳନାୟକ କରୁ କରୁ ସେ ପ୍ରକୃତରେ ଖଳନାୟକ ସାରା ଓଡ଼ିଶା ଦେଖୁଛି। ତାଙ୍କର ସେ ଶସ୍ତା ପବ୍ଲିସିଟି ପାଇଁ, ତାଙ୍କର ବେପାର ପାଇଁ ତାଙ୍କୁ ସିନେମାରେ କେହି ନେଉନାହାନ୍ତି, ତାଙ୍କର ଅଲଗା କିଛି କାମ ହେଉନି। ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଏବଂ ଫେସବୁକ୍ରେ ଡେଲି ଆସିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ବାରମ୍ବାର କୁଠାରଘାତ କରୁଛନ୍ତି। ଯେହେତୁ କି 25,000 ଲୋକ ଆମର ଏଇ ଇଣ୍ଡଷ୍ଟ୍ରିରେ ଏଇ ବ୍ୟବସାୟରେ ବଞ୍ଚୁଛନ୍ତି, ତ ଏଇଟା କହିବା ଦ୍ୱାରା କି ନୂଆ ପ୍ରଡ୍ୟୁସର ଯେଉଁମାନେ ଆସୁଛନ୍ତି ତାଙ୍କ ମନରେ ବି ପ୍ରକୃତରେ କିଛି ଶଙ୍କା ଜନ୍ମ ହେଉଛି କି ଏମାନେ ପ୍ରକୃତରେ ଏମିତି କରୁଛନ୍ତି କି ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ରୁଇନ୍ କରିଦେଲେଣି। 1982 ମସିହାରେ ଭାରତବର୍ଷର ଗୋଟିଏ ମାତ୍ର ଷ୍ଟେଟ୍ ଯେଉଁଟା ଓଡ଼ିଶା, ଶିଳ୍ପର ମାନ୍ୟତା ମିଳିଥିଲା ଚଳଚ୍ଚିତ୍ରକୁ। ଆଜି ଆମର ଅବସ୍ଥା ଏମିତି କିଛି ଜଣ ଲୋକଙ୍କ ପାଇଁ ଏବଂ କିଛି ୟୁଟ୍ୟୁବର ମାନେ ଅଛନ୍ତି ଯେଉଁମାନେ 8-10 ହଜାର ଟଙ୍କାର ମୋବାଇଲ ନେଇକି ସେ ତାଙ୍କର ବ୍ୟବସାୟୀ କରିବା ପାଇଁ ଯାହା ପାଉଛନ୍ତି, ଯାହା ମୁହଁରେ ଯାହା ଆସୁଛି ସେ କହି ଚାଲିଛନ୍ତି। କିନ୍ତୁ
ଆପଣ ଆଜି କ'ଣ ପାଇଁ ସାଇବର କ'ଣ ରହିବ ଆପଣଙ୍କର ଏଇଠି?
ହଁ,
ସାଇବର ଥାନାରେ ଆମେ ଦେଉଛୁ ଗୋଟେ ଆଜି ଏଫଆଇଆର୍ଟା ଦେଉଛୁ। ପୁରା ଇଣ୍ଡଷ୍ଟ୍ରିର ଆମର ଯେତିକି ଡାଇରେକ୍ଟର୍ସ ଅଛନ୍ତି ଓଡ଼ିଶାର ସିନେମା ଆଉ ଟେଲିଭିଜନର ସମସ୍ତେ ଆସୁଛନ୍ତି, ଦେଉଛୁ। ଆମେ ପ୍ରେୟାର କରୁଛୁ କି ଦୟାକରି ଏଥିପ୍ରତି ଆମ ଆଇଓଙ୍କୁ ଯେଉଁଟା ଆମେ ରିକ୍ୱେଷ୍ଟ କରୁଛୁ କି ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଏ ଯେଉଁ ଲୋକଟି ପ୍ରକୃତରେ ଏ କଥାଟି କହୁଛି, ସରକାର ଆଜି ଏ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଗୋଟେ NSD ଗୋଟେ ଖୋଲିଛନ୍ତି ଓଡ଼ିଶାରେ। ଆମେ ଚାହୁଁଛୁ ସେ ଯଦି ଏତେ ଜ୍ଞାନୀ, ସେଥିରେ ସେ ଆପ୍ଲାଏ କରନ୍ତୁ, ଚାକିରିଟା କରନ୍ତୁ, ସେ ଲୋକଙ୍କୁ ଶିକ୍ଷା ଦିଅନ୍ତୁ। ସେ ଯଦି ଏତେ ଜାଣିଛନ୍ତି, ତାଙ୍କର ଜ୍ଞାନ ଅଛି ସିନେମା ବିଷୟରେ, ଏଡ଼ିଟିଂ କେମିତି ହେବ, ଆକ୍ଟିଂ କେମିତି ହେବ, ସ୍କ୍ରିପ୍ଟ କେମିତି ହେବ, କ୍ୟାମେରା କେମିତି ଚଲାଯିବ, ମ୍ୟୁଜିକ୍ କେମିତି ଦିଆଯିବ, ଯଦି
କାହିଁକି ମନୋଜ ମିଶ୍ରଙ୍କ ଅଭିଯୋଗ କାହିଁକି ଏକ୍ଜାକ୍ଟଲି ଅଭିଯୋଗ ଏଠି ସବୁ ଏକ୍ଜାକ୍ଟଲି
ସେଇଟା କ'ଣ ଏଇଠି ସାଇବର ଥାନାରେ କ'ଣ ଅଭିଯୋଗ?
ସାଇବର ଥାନାରେ
ଅଭିଯୋଗ ଆପଣଙ୍କର ସାଇବର ଥାନାରେ ମନୋଜ ମିଶ୍ର ନେଇ କ'ଣ ରହିଛି?
ସାଇବର ଥାନାରେ ଅଭିଯୋଗ ଏଇଟା ଅଛି କି ସେ ଯେଉଁ ଡେଲି ଆସି ଫେସବୁକ୍ ଲାଇଭ୍ରେ ଆସିକି କହୁଛନ୍ତି, ମନୋଜ ମିଶ୍ର ଆଜ୍ଞା ଡେଲି ଲାଇଭ୍ ଫେସବୁକ୍ ଲାଇଭ୍ରେ ଆସିକି କହୁଛନ୍ତି ଓଡ଼ିଶାର କେହି କିଛି ଜାଣିନାହାନ୍ତି, କୌଣସି ଡିରେକ୍ଟର କିଛି ଜାଣିନାହିଁ, କୌଣସି ପ୍ରଡ୍ୟୁସର ଯେଉଁ ଆସୁଛନ୍ତି ବିନା ତାଙ୍କର ପଇସା ବର୍ବାଦ କରୁଛନ୍ତି।
କିଏ?
ଆରେ, ପ୍ରଡ୍ୟୁସରଙ୍କ ପଇସା ବର୍ବାଦ ହେଉଛି, ଆପଣଙ୍କର କ'ଣ ଟେନସନ୍?
ତ ଅଭିଯୋଗ କ'ଣ ଆପଣଙ୍କ, ଡାଇରେକ୍ଟ କୁହନ୍ତୁ।
ଅଭିଯୋଗ ଅଛି ସାଇବର ଥାନାରେ ଏଇଥିପାଇଁ ଆସୁଛୁ କି ସାଇବର ଯେଉଁଟାକି IT ଆକ୍ଟରେ ଯେଉଁଟା ଅଛି, ସାଇବର ଥାନାକୁ ସେଇଥିପାଇଁ ଆସୁଛୁ କି ସେ ଯେଉଁ ଆମେ ଗୋଟେ ୟୁଟ୍ୟୁବକୁ ବି ଲେଖୁଛୁ ଏବଂ ଫେସବୁକ୍କୁ ବି ଗୋଟେ ଲେଖୁଛୁ, ଏ ଏଫଆଇଆର୍ କପିଟା ସେଠି ବି ଦେବୁ କି ଏମିତି ଇଏ ଲୋକ ନ କହୁ।
ଏମିତି ଆସି ଲୋକଙ୍କୁ ବିଭ୍ରାନ୍ତ ନ କରୁ।
ଡାଇରେକ୍ଟ ତା ସହିତ କଥା ହେଲେନି? ତାଙ୍କ ସହ ଡାଇରେକ୍ଟ କଥା ହେଇପାରିଥାନ୍ତେ।
ଆଜ୍ଞା, ଡାଇରେକ୍ଟ କଥାବାର୍ତ୍ତା ହେବା ପାଇଁ ବହୁତ ଚେଷ୍ଟା କରାଗଲା। ସିଏ ଆଜିକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସିଏ ତାଙ୍କର ଏମିତି କରି ତାଙ୍କ ରୋଜଗାର କରୁଛନ୍ତି, କାରଣ ତାଙ୍କୁ ଆଉ ସିନେମା ମିଳୁନି। ସେ ଏଇ ଫେସବୁକ୍
କ'ଣ ବ୍ୟକ୍ତିଗତ କାରଣ ନାହିଁ କି? ବ୍ୟକ୍ତିଗତ କ'ଣ ଜଣେ କହିପାରିବନି ମନ୍ତବ୍ୟ?
ନାଇଁ, ଫ୍ରି ଆପଣଙ୍କ କଥା କହିବା କଥା ହେଉଛି freedom of speech, freedom of speech.
Yes, article 19(1).
ହଁ, ଆର୍ଟିକଲ 91ରେ ଅଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍, କିନ୍ତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଏମିତି ନୁହେଁ କି ଯାହା ପାଇଁ ଯିଏ ଯାହା ପାଇବ କହିପାରିବ, ଏମିତି ବି କଥା ନୁହେଁ କି ସିନେମା ବିଷୟରେ ଆପଣ ରିଭ୍ୟୁ, ଆପଣ ସିନେମା ଦେଖିନାହାନ୍ତି ତାର ରିଭ୍ୟୁ କରୁଛନ୍ତି। ବିଗତ ଦିନ 2019 ମସିହାରେ ଜଣେ ରିଭ୍ୟୁ କରିଥିଲେ ମୋ ସିନେମା ଛବିରାଣୀର, ତାଙ୍କୁ ମୁଁ ଥାନାକୁ ନେଇଥିଲି, ସେଠୁ ସେ ବେଲ୍ ନେଇକି ଆସିଥିଲେ। ଯଦି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି ତେବେ ନ ଦେଖି ଆପଣ ରିଭ୍ୟୁ କରିବେ ତ ଆପଣ ଏଇଟା ଭୁଲ କଥା କରୁଛନ୍ତି ନା। ଏଇଟା IT ଆକ୍ଟରେ ବି ଆପଣଙ୍କର ଏଇଟା ଅଫେନ୍ସ ଅଛି, ଆପଣ ନ ଦେଖିକି ଆପଣ କାହାକୁ ଗୋଟେ କହିବେ।
ଓକେ।